ବିରୋଧରେ ଯିଏ ସାରା ଭାରତବର୍ଷର ଲିଡର, ସାରା ୱାର୍ଲଡର ଲିଡର, ଶ୍ରୀଯୁକ୍ତ ବିଜୁ ବାବୁଙ୍କ ପ୍ରତି ଦେଇଥିବା ଅରୁଚିକର ମନ୍ତବ୍ୟ, ଶ୍ରୀ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ଆମେ ରାଜଗାଙ୍ଗପୁର ଛାତ୍ର ଘୃଣା କରୁଛୁ, ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ।
ପଳେଇବ କେମିତି ହବ?
ବିଜୁ ବାବୁ ଭଳି ଜଣେ ଷ୍ଟଲୱାର୍ଡ ଲିଡର, ଯିଏ ସାରା ଓଡ଼ିଶାର ନୁହଁ, ଭାରତର ନୁହଁ, ବିଶ୍ୱ ଦରବାରରେ ଯାହାଙ୍କର ନାଁ ଅଛି, ଯିଏ ଇଣ୍ଡୋନେସିଆର ରାଜାଙ୍କୁ ପ୍ଲେନ୍ ଦ୍ୱାରା ତାଙ୍କୁ ତାଙ୍କ ଜୀବନ ରକ୍ଷା କରିପାରିଥିଲେ, ତାଙ୍କ ମୃତ୍ୟୁ ପରେ ଯାହାର ତିନୋଟି ଦେଶର ପତାକା ତାଙ୍କ ମର ଶରୀର ଉପରେ ପଡ଼ିଥିଲା, ସେଭଳି ଲିଡରକୁ ବିଜେପିର ନେତା ନିଶିକାନ୍ତ ଦୁବେ ଜଣେ ନିଶାଡ଼ି, ଡହରା, ଟାଉଟର, ଦଲାଲ, ଭଣ୍ଡ। ସେ ବିଜୁବାବୁଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇନାହାନ୍ତି, ସାରା ଓଡ଼ିଆ ଅସ୍ମିତାକୁ ପାଥେୟ କରିଥିବା ପ୍ରତ୍ୟେକ ଓଡ଼ିଆର ରକ୍ତକୁ ଆଜି ସେ ଘୃଣା କରିଛନ୍ତି। ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ବିଜୁ ବାବୁଙ୍କ ପ୍ରତି, ଏହା ଓଡ଼ିଆ ସମାଜର ସମସ୍ତ ଶକ୍ତ ଚାପୁଡ଼ା ସଦୃଶ। ତେଣୁ ଆଜି ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳ ତରଫରୁ ଆପଣ ଦେଖୁଛନ୍ତି, ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି, ଏକ୍ସ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି, ବ୍ଲକର ସମିତି ମେମ୍ବର ଉପସ୍ଥିତ ଅଛନ୍ତି, ଛାତ୍ର ନେତା ଗିରିବାବୁ ଉପସ୍ଥିତ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ସାର୍ ଉପସ୍ଥିତ ଅଛନ୍ତି, ବିଭିନ୍ନ ୱାର୍ଡର କାଉନସିଲର ଉପସ୍ଥିତ ଅଛନ୍ତି, ପୂର୍ବତନ ଆମର ବିଜୁ ଜନତା ଦଳର ସଭାପତି, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଅଛୁ। ଅତି କମ୍ ସମୟ ମଧ୍ୟରେ ମଧ୍ୟ ଏତେ ସଂଖ୍ୟାରେ ଆମର ପିଲାମାନେ ରାଜଗାଙ୍ଗପୁରରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର। ଆଜି ନିଶିକାନ୍ତ ଦୁବେଙ୍କର କୁଶପୁତ୍ତଳିକା ଦାହ ହେବ ଏବଂ ସେ ଦେଇଥିବା ମନ୍ତବ୍ୟକୁ ଆମେ ଘୃଣା କରୁଛୁ, ନିନ୍ଦା କରୁଛୁ ଏବଂ ଅନୁରୋଧ କରୁଛୁ, ସେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ଏ ରାଜରାସ୍ତାରେ ପୁଣି ଲଢ଼େଇ ହେବ, ଓଡ଼ିଆ ଅସ୍ମିତାର ଲଢ଼େଇ ହେବ, ଓଡ଼ିଆ ଲୋକମାନେ ରାଜରାସ୍ତାରେ ଲଢ଼ିବେ। ବିଜୁ ବାବୁଙ୍କ ପ୍ରତି ଦେଇଥିବା ମନ୍ତବ୍ୟର ଜବାବ ଆଗାମୀ ଦିନରେ ଓଡ଼ିଶାର 4.5 କୋଟି ଓଡ଼ିଆ ତାର ଜବାବ ଦେବେ ସାଧାରଣ ନିର୍ବାଚନରେ। ତେଣୁ ଓଡ଼ିଆମାନଙ୍କୁ କେବେ ଘୃଣା କରନ୍ତୁ ନାହିଁ। ବିଜୁ ବାବୁଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ନିଶିକାନ୍ତ ଦୁବେ ଏବଂ ତାଙ୍କର ସମସ୍ତ ବଡ଼ ବଡ଼ ତଥାକଥିତ ଲିଡରମାନଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ନିଶିକାନ୍ତ।